ଟିଟିଲାଗଡ଼ ଭାଟିପଡ଼ା ଗ୍ରାମରେ ଷୋହଳ ପ୍ରହରୀ ନାମଯଜ୍ଞରେ ଯୋଗଦେଲେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଅଧ୍ୟକ୍ଷ। ଜାଗୁଆ ଗ୍ରାମ ପଞ୍ଚାୟତର ଭାଟିପଡ଼ା ଗ୍ରାମରେ 15 ତାରିଖରୁ ଆରମ୍ଭ ହୋଇଥିବା ଷୋହଳ ପ୍ରହରୀ ନାମଯଜ୍ଞର ଦ୍ୱିତୀୟ ଦିନ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଅଧ୍ୟକ୍ଷ ବଳରାମ ସିଂ ଯାଦବ, ସଂଗଠନ ସମ୍ପାଦକ ସର୍ଜନ ଯାଦବ, ସାଧାରଣ ସମ୍ପାଦକ କୁମାର ପାଣ୍ଡେ ଯାଦବ, ଉପସଭାପତି ପଞ୍ଚା ଯାଦବ, ସଇଁତଲା ସଭାପତି ଗୋକୁଳାନନ୍ଦ ବଗର୍ତ୍ତି, ଯୁବନେତା ଆଶିଷ ନନ୍ଦ ଆସି ଏହି ଷୋହଳ ପ୍ରହରୀ ନାମଯଜ୍ଞରେ ଯୋଗଦେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ ଲାଭ କରି ପଞ୍ଚାମୃତ ସେବନ କରିଥିଲେ। ନାମଯଜ୍ଞ ଭିତରେ ପରିକ୍ରମା କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଏ ନାମଯଜ୍ଞରେ ଭାଟିପଡ଼ା ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଦେଖିବାକୁ ଭିଡ଼ ଜମାଇଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ଆୟୋଜନ କମିଟି ତରଫରୁ ଅତି ସୁନ୍ଦର ଭାବରେ ସଂକୀର୍ତ୍ତନ ଦଳ ଏବଂ ବ୍ୟବସ୍ଥା କରାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।